ପ୍ରେମୀ ସୁଧୀ ସଜ୍ଜନ ବୃନ୍ଦ ସମସ୍ତଙ୍କୁ ଆମେ ଅନ୍ତରର ଗଭୀରତମ ପ୍ରଦେଶରୁ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରୁଛୁ। ପିନ୍ଧି ଜଗଦୀଶ, ଭୀଷଣ ଶୀତ, ଯେତେବେଳେ ଆମମାନଙ୍କୁ ଶୀତ ହଉଛି, ଯେହେତୁ ମହାପ୍ରଭୁ ଏଠି ମଣିଷ ଲୀଳାକୁ ପରିପ୍ରକାଶ କରୁଛନ୍ତି, ଲୀଳା ବିଳାସ କରୁଛନ୍ତି ମଣିଷ ଭାବରେ, ଯେ ତାଙ୍କୁ ମଧ୍ୟ ଶୀତ ହୁଏ ଏବଂ ସେ ଘୋଡ ପିନ୍ଧି ଜଗଦୀଶ ଲୀଳାକୁ ଆମେ ଯତ୍କିଞ୍ଚିତ ବର୍ଣ୍ଣନା କରିବା ନିମନ୍ତେ ଶ୍ରୀଚରଣକୁ ଆଶ୍ରା କରୁଛୁ। ମଣିମା ଯେମିତି ଚାହିଁବେ, ଯେଉଁ ଭାବରେ ଚାହିଁବେ, ଯେଉଁ ରୂପରେ ଚାହିଁବେ, ତାଙ୍କର ଲୀଳାକୁ ଏ ଶରୀରକୁ ନିମିତ୍ତ କରି ସେମିତି ହିଁ ବଖାଣିବେ। ଆମେ ଶ୍ରୀଚରଣରେ ଆଉଥରେ ଦଣ୍ଡବତ ପ୍ରଣାମ କରି ମହାପ୍ରଭୁଙ୍କର ସେ ଘୋଡଲାଗି ବେଶ, ଓଢ଼ଣ ଷଷ୍ଠୀର ପୂର୍ବ ନୀତି ଏବଂ ଅନ୍ୟାନ୍ୟ କଥାକୁ ବର୍ଣ୍ଣିବା ନିମନ୍ତେ ମହାପ୍ରଭୁଙ୍କର କୃପା ଭିକ୍ଷା କରୁଛୁ। ଗତକାଲି ପର୍ଯ୍ୟନ୍ତ ଭୀଷଣ ଶୀତ ଥିଲା ଏବଂ ଆମେ ରେଜେଇ କମଳ ଚାଦର ଘୋଡା ଘୋଡି ବସିଥିଲୁ। ସେମିତି ମହାପ୍ରଭୁ ମଧ୍ୟ ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ୟ ଦାରବତନୁ ଶ୍ରୀ ସମାନୁସ ଲୀଳୟା। ସାକ୍ଷାତ ଶ୍ରୀପତି ଲକ୍ଷ୍ମୀପତି ନାରାୟଣ ଦାରବୀ ତନୁକୁ ଧାରଣ କରି, ଦାରୁ ସ୍ୱରୂପକୁ ଧାରଣ କରି ମଣିଷ ଲୀଳାରେ ପ୍ରକୀର୍ତ୍ତିତ ହଉଛନ୍ତି, ଲୀଳା ବିଳାସ କରୁଛନ୍ତି। ଅର୍ଥାତ୍ ଏଠି ମଣିମା ମଣିମାଙ୍କ ସ୍ୱରୂପରେ ନାହାନ୍ତି ଯେ ମଣିଷ ସ୍ୱରୂପରେ ଅଛନ୍ତି। ତାଙ୍କର ପ୍ରତ୍ୟେକ ଲୀଳାରେ ଆପଣ ମାନବୀୟ ଛଟାକୁ ସ୍ପଷ୍ଟ ଭାବରେ ଦେଖିବାକୁ ପାଇବେ ଏବଂ ତାର ଏକ ବିଶେଷ ଏବଂ ସର୍ବାଧିକ ପରିପ୍ରକାଶ ହେଇଛି ମହାପ୍ରଭୁଙ୍କର ଏହି ଦିବ୍ୟ ଘୋଡଲାଗି ବେଶରେ। ନା କଣ ଘୋଡଲାଗି ବେଶ? ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଯାହା ରହିଛନ୍ତି, ଯେହେତୁ ଆପଣମାନେ ସମସ୍ତେ ଜଗନ୍ନାଥ ପ୍ରେମୀ ଏବଂ ପ୍ରତି ସପ୍ତାହରେ ଓଡ଼ିଶାର ଅନେକ ଶ୍ରୀ ଜଗନ୍ନାଥ କଥା ପ୍ରବକ୍ତାଙ୍କର ମୁଖରୁ ମହାପ୍ରଭୁଙ୍କ କଥାକୁ ଶୁଣି ଆନନ୍ଦ ଅନୁଭବ କରୁଛନ୍ତି, ତେଣୁ ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା। କିନ୍ତୁ ଏଇ ଯୋଉ ଶୀତ ଲୀଳା ସହିତ ଘୋଡଲାଗି ବେଶ ସହିତ ମହାପ୍ରଭୁଙ୍କର ଗୋଟିଏ ଯାତ୍ରା ସଂଯୁକ୍ତ ହେଇକିରି ଅଛି। ସେ ଯାତ୍ରା ଅଛି ପ୍ରାବରଣ ଯାତ୍ରା, ଅର୍ଥାତ୍ ଓଢ଼ଣ ଷଷ୍ଠୀ। ମହାପ୍ରଭୁ ନିଜେ ଘୋଡା ଘୋଡି ହେଇକିରି ବସିବେ। ଏବଂ କହିବା ବାହୁଲ୍ୟ, ମହାପ୍ରଭୁଙ୍କର ଯୋଉ ଅନ୍ୟାନ୍ୟ ସାମୟିକ ବେଶ ଅଛି, ପ୍ରତିଦିନ ତ ପ୍ରଭୁ ତଡ଼ପ ଉତ୍ତରୀ ବେଶଠୁ ଆରମ୍ଭ କରି ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି ଏବଂ ବଡ଼ସିଂହାର ବେଶରେ ବିଭୂଷିତ ହୁଅନ୍ତି। ଏ ତ ପ୍ରାୟ 350 ଦିନର ବେଶ, କାରଣ ମହାପ୍ରଭୁଙ୍କର ଅଣସର ସମୟରେ ଅତ୍ୟନ୍ତ ଗୋପନ ସେବା ହେଇଥାଏ, ତା ପରିପ୍ରକାଶ ଯୋଗ୍ୟ ନୁହେଁ। କିନ୍ତୁ ପ୍ରଭୁଙ୍କର ଯୋଉ ସାମୟିକ ବେଶମାନ ଅଛି, ଯଦି କୌଣସି ବେଶ ସର୍ବାଧିକ ସମୟ ପାଇଁ ଅନୁଷ୍ଠିତ ହେଉଥାଏ, ସେ ବେଶ ହଉଛି କେବଳ ଏବଂ କେବଳ ଘୋଡଲାଗି ବେଶ। ସାନ୍ତେ ପ୍ରାୟ 2 ମାସ କାଳ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଅର୍ଥାତ୍ ଶ୍ରୀ ପଞ୍ଚମୀ ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏ ଦିବ୍ୟ ଘୋଡଲାଗି ବେଶରେ ବିଭୂଷିତ ହୁଅନ୍ତି। ନା କଣ ସେ ବେଶର ବ୍ୟବସ୍ଥା ଏବଂ କଣ ସେ ଯାତ୍ରା, ତାକୁ ଆମେ ଯତ୍କିଞ୍ଚିତ ବର୍ଣ୍ଣନା କରୁଛୁ। ପ୍ରଥମ କଥା ହଉଛି, ଏ ବେଶ ପାଇଁ ପ୍ରସ୍ତୁତି ମହାପ୍ରଭୁଙ୍କର ଅନେକ ଦିନରୁ ଆରମ୍ଭ ହୁଏ। ଯେଉଁମାନେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଦରଜି ସେବକ ଅଛନ୍ତି, ମହାପ୍ରଭୁ ଘୋଡ ତିଆରି ଆରମ୍ଭ କରନ୍ତି। ଯେମିତି ଆମମାନଙ୍କର ଶୀତ ଆସିବା ପୂର୍ବରୁ ମଫଲର, ସ୍ୱେଟର, କମଳ, ଚଦର କିଣାକିଣି ବ୍ୟବସ୍ଥା ଏ ଶୀତ ଆସିବା ପୂର୍ବରୁ ଆମେ ପ୍ରସ୍ତୁତ ହେଇଯାଉ, ସେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ଯେହେତୁ ମାନବୀୟ ଲୀଳାକୁ ପରିପ୍ରକାଶ କରୁଛନ୍ତି, ଆମକୁ ଶିକ୍ଷା ଦଉଛନ୍ତି ଯେ ଶୀତ ଆସିଲେ ଯେ ଘୋଡା ଘୋଡି ହବ ସେୟା ନୁହେଁ, ତା ପୂର୍ବରୁ ପ୍ରସ୍ତୁତି ଗ୍ରହଣ କରିବ ଘୋଡ ଲାଗି ବେଶ ନିମନ୍ତେ ନିଶ୍ଚିତ ଭାବରେ। ଏବଂ ମହାପ୍ରଭୁ ଜଗନ୍ନାଥ ନିଜେ ପ୍ରାୟ ଅନେକ ଦିନ ପୂର୍ବରୁ, 10ରୁ 12 ଦିନ ପୂର୍ବରୁ ଯେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଦରଜି ସେବକ ଅଛନ୍ତି, ସେ ତାଙ୍କ ନିମନ୍ତେ, ମହାପ୍ରଭୁଙ୍କ ନିମନ୍ତେ, ଚାରି ଦିଅଙ୍କ ନିମନ୍ତେ ତିଆରି କରିବା ଆରମ୍ଭ କରନ୍ତି ଘୋଡ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ଅର୍ଥାତ୍ ଓଢ଼ଣ ଷଷ୍ଠୀର ପୂର୍ବ ଦିନ ଗୋଟିଏ ବିଚିତ୍ର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ସେ ନୀତି ସମ୍ପର୍କରେ ଆପଣ ଶୁଣିକିରି ଆହ୍ଲାଦିତ ହେବେ। କଣ ସେ ନୀତି? ନା ମହାପ୍ରଭୁଙ୍କର ଦିଥର ବଡ ସିଂହାର ବେଶ ହୁଏ, ଯାହାକୁ ଆମ ଦେଉଳ ଭାଷାରେ ବଲ୍ଲଭ ବଡ ସିଂହାର ବେଶ ବୋଲି କୁହନ୍ତି। ବର୍ଷକୁ 4 ଦିନ କାଳ, ବର୍ଷକୁ 4 ଗୋଟି ନିର୍ଦ୍ଦିଷ୍ଟ ତିଥିରେ ମହାପ୍ରଭୁଙ୍କର ଦି ଥର ବଡ ସିଂହାର ବେଶ ହୁଏ, ଯାହାକୁ ବଲ୍ଲଭ ବଡ ସିଂହାର କୁହନ୍ତି। ତନ୍ମଧ୍ୟରୁ ଗୋଟିଏ ତିଥି ହଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ। ନା କଣ ସେ ତିଥି ମାନ? ନା ଗୋଟିଏ ହଉଛି ମହାପ୍ରଭୁଙ୍କର ହରିଶୟନ ଯାତ୍ରା, ଆଷାଢ ଶୁକ୍ଳ ଏକାଦଶୀ ଦିଥର ବଡ ସିଂହାର ବେଶ ହବ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଭାଦ୍ରବ ଶୁକ୍ଳ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ କାର୍ତ୍ତିକ ଶୁକ୍ଳ ଏକାଦଶୀ ଏବଂ ମାର୍ଗଶିର ଶୁକ୍ଳ ପଞ୍ଚମୀ ଅର୍ଥାତ୍ ଓଢ଼ଣ ଷଷ୍ଠୀର ଗୋଟିଏ ଦିନ ପୂର୍ବରୁ ମହାପ୍ରଭୁଙ୍କର ଦିଥର ବଡ ସିଂହାର ବେଶ ଅନୁଷ୍ଠିତ ହବ। ନା କଣ ସେ ନୀତି? ନା ସେଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ବଢି ସାରିବା ପରେ, ଯେତେବେଳେ ମହାପ୍ରଭୁ ରାତ୍ର ଚନ୍ଦନ ଲାଗି ହବ, ଶ୍ରୀଅଙ୍ଗରେ ମହାପ୍ରଭୁ ଚନ୍ଦନକୁ ମଣ୍ଡିବେ, ଚନ୍ଦନ ଲାଗି ନୀତି ବଢି ସାରିବା ପରେ ଆମେ ଯାହାକୁ ଭୋଗମଣ୍ଡପ ଗୃହ ବୋଲି କହୁଛେ, ତାହା ଅନ୍ୟ ଏକ ଗୃହରେ ରୂପାନ୍ତରିତ ହେଇଯିବ। ତା ନାଁ ହବ ଅଧିବାସ ଘର। ନା ଅଧିବାସ ଘର ମାନେ ସେଠି ଅଧିବାସ କରି ରଖାଯିବ। ନା କଣ ରହିବ? ନା ଆମେ ଯାହା କହିଲୁ, ପ୍ରଭୁଙ୍କର ଦରଜି ସେବକ ମାନେ ଯୋଉ ଘୋଡ ତିଆରି କରିକି ଆଣିଥିବେ, ମହାପ୍ରଭୁ ଶୀତ ବସ୍ତ୍ର ତିଆରି କରିଥିବେ, ସେଇ ସମ୍ପୂର୍ଣ୍ଣ ଶୀତ ବସ୍ତ୍ରକୁ ମହାପ୍ରଭୁଙ୍କର ଯାହା ପାଗ, ପତନୀ ଘୋଡ ଏବଂ ଖଣ୍ଡୁଆ ଘୋଡ, ମଦନ ମୋହନଙ୍କର କବରୀ କାଛ ଏବଂ ତା ସହିତ ଶ୍ରୀଦେବୀ ଭୂଦେବୀଙ୍କର ଘୋଡ ଏବଂ ସର୍ବୋପରି ବିମଳା ସରସ୍ୱତୀ ଆଉ ମହାଲକ୍ଷ୍ମୀଙ୍କର ଘୋଡ, ଯାହା ତାଙ୍କର ଘୋଡ ଲାଗି ବସ୍ତ୍ର ନିର୍ମାଣ କରାଯାଇଥିବ ଦରଜି ସେବକ ମାନଙ୍କ ଦ୍ଵାରା, ତାହାକୁ ଅଧିବାସ ଘରେ ମାନେ ଭୋଗ ମଣ୍ଡପ ଗୃହରେ ଗରୁଡଙ୍କର ପଶ୍ଚାତ ଭାଗରେ ଥିବା ଘରେ ଅଧିବାସ କରି ରଖାଯିବ। ସେ ଅଧିବାସ ନୀତିଟି ପୂଜା ପଣ୍ଡା ସେବକଙ୍କ ଦ୍ଵାରା ଅନୁଷ୍ଠିତ ହବ। ଚାଙ୍ଗେଡା ଉପରେ ମହାପ୍ରଭୁଙ୍କର ସମସ୍ତ ଘୋଡକୁ, ଘୋଡ ବସ୍ତ୍ରକୁ ରଖାଯିବା ପରେ ଆମର ସ୍ୱତନ୍ତ୍ର ଭାବରେ ଭଦ୍ରମଣ୍ଡଳ କଟାଯିବ ଏବଂ ସେଇଠି କରିଆ ଏବଂ ନଡିଆ ଦେଇ ତାକୁ ଅଧିବାସ ମାନେ ମୁଦ ହେଇକି ରହିଲା, ସେ ଘର ଆଉ କେହି ଖୋଲିବେ ନାହିଁ ଏବଂ ସେ ଘର ବନ୍ଦ ହେଇଯିବ। ହେଲା ପରେ ଏପଟେ ମହାପ୍ରଭୁଙ୍କର ବଡ ସିଂହାର ବେଶ, ବଡ ସିଂହାର ଭୋଗ ବଢିଯିବ। କାରଣ ଚନ୍ଦନ ଲାଗି ଯେତେବେଳେ ପ୍ରଭୁଙ୍କର ହଉଥିବ ସେ ସମୟରେ ଘୋଡ ଅଧିବାସ ହେବେ ଏବଂ ତାପରେ ମହାପ୍ରଭୁଙ୍କର ବଡ ସିଂହାର ବେଶ, ବଡ ସିଂହାର ଭୋଗ ବଢିବ। ସେଠି ଆମ ପୁରୀରେ ଗୋଟେ କଥା ଅଛି, ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ପ୍ରଭୁଙ୍କର ଶୀତ ସହିତ ଯୁଦ୍ଧ ହବ। ଜଗନ୍ନାଥ ଶୀତ ସହିତ ଯୁଦ୍ଧ କରିବେ। କଣ ସେ ନୀତିଟି ଅନୁଷ୍ଠିତ ହୁଏ ନା, ମହାପ୍ରଭୁଙ୍କର ବଡ ସିଂହାର ଭୋଗ ବଢି ସାରିବା ପରେ ତିନି ଜଣ ପୁଷ୍ପାଳକ ସେବକ ସିଂହାସନ ଉପରକୁ ଉଠିବେ। ଆପଣ ମନେ ମନେ ଚିନ୍ତା କରନ୍ତୁ, ମହାପ୍ରଭୁ ତ ବଡ ସିଂହାରେ ଗୀତ ଗୋବିନ୍ଦ ସାଜକୁ ଧାରଣ କରିଥିବେ, ବାର ଲାଗି ସାଜ, ତା ଶ୍ରୀଅଙ୍ଗରୁ ମଇଲମ ହବ। ମହାପ୍ରଭୁ ଖଣ୍ଡେ ଝିନ୍ନ ପତନୀ ପିନ୍ଧିବେ, ନାଲିଆ ରଙ୍ଗର ସୂତା ବସ୍ତ୍ର ଯାହାକୁ ଖୋର୍ଦ୍ଧାର ରାଉତପଡ଼ାରେ ବୁଣାଯାଏ, ସେ ଝିନ୍ନ ପତନୀ ଅର୍ଥାତ୍ ଅତ୍ୟନ୍ତ ପତଳା ଏବଂ ମାନେ ଖରାଦିନେ ମହାପ୍ରଭୁ ଯେଉଁ 42 ଦିନ କାଳ ଚନ୍ଦନ ଲାଗି ବେଳେ ଯେଉଁ ବସ୍ତ୍ରକୁ ଧାରଣ କରନ୍ତି, ସେ ଝିନ୍ନ ପତନୀ ଖଣ୍ଡେ ଶ୍ରୀଅଙ୍ଗରେ ମଣ୍ଡି ହେବେ ନା। ତାପରେ ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ନୀତି ଆରମ୍ଭ ହବ। କହିଲେ ଯାହାକୁ ଶୀତ ହଉଛି, ଭୀଷଣ ଶୀତ ହଉଛି, ସେ ସିନା ଶୀତକୁ ପ୍ରତିହତ କରିବା ନିମନ୍ତେ ଉଷୁମ ବସ୍ତ୍ର ପିନ୍ଧିବା କଥା, ମୋଟା ଚଦରକୁ ଧାରଣ କରିବା କଥା, ମହାପ୍ରଭୁ ଖଣ୍ଡେ ଝିନ ପତନୀ ପିନ୍ଧିବେ। ନା ତାପରେ ନା ଘଟୁଆରୀ ଘରୁ ସ୍ୱତନ୍ତ୍ର ଭାବରେ ଘଟୁଆରୀ ସେବକଙ୍କ ଦ୍ଵାରା ଚନ୍ଦନ ଆସିବେ ଏବଂ ତାହାକୁ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ବାଡରେ, ପତି ମହାପାତ୍ର ସେବକ ସୁଭଦ୍ରାଙ୍କ ବାଡରେ, ମୁଦ୍ରହସ୍ତ ସେବକ ବଠାକୁରଙ୍କ ବାଡରେ ସର୍ବାଙ୍ଗ ଚନ୍ଦନ ଲାଗି କରିବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହବ। କହିଲେ ଶୀତ ବଢିବ କି କମିବ? ଥଣ୍ଡା ବଢିବ, କାରଣ ଚନ୍ଦନ ଶୀତଳତା ପ୍ରଦାନ କରିଥାଏ। ଏଣେ ମହାପ୍ରଭୁଙ୍କୁ ଭୀଷଣ ଶୀତ ହଉଛି, ପ୍ରଭୁ ଖଣ୍ଡେ ଝିନ ବସ୍ତ୍ର ଧାରଣ କରିବେ ଏବଂ ସର୍ବାଙ୍ଗ ଚନ୍ଦନ ଲାଗି ହେବେ ଏବଂ ତା ପୂର୍ବରୁ ମହାସ୍ନାନ ହେଇଥିବେ। ପୂଜା ପଣ୍ଡା ସାମନ୍ତ ସେବକ ତିନି ବାଡରେ ମହାସ୍ନାନ ବଢେଇବେ, ସ୍ନାନ କରିବେ। ସ୍ନାନ କରିସାରିବେ ସିନା ପୋଛା ପୋଛିକିରି କି ମୋଟା ବସ୍ତ୍ର ପିନ୍ଧିବା କଥା, ମହାପ୍ରଭୁ ପତଳା ବସ୍ତ୍ର ପିନ୍ଧିବେ ଏବଂ ତାପରେ ଶୀତ ବଢେଇବା ପାଇଁ ଚନ୍ଦନ ଲାଗି ହେବେ, ସର୍ବାଙ୍ଗ ଚନ୍ଦନ ଲାଗି ହବ। ଠିକ ଏହି ସମୟରେ ଶୀତ ଆସି ପହଞ୍ଚିବ। ପୁରୀର ଲୋକ କଥା, ଶ୍ରୀମନ୍ଦିର ସେବକ ମାନେ ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଅନ୍ତି। ଆଜି ମହାପ୍ରଭୁଙ୍କର ଯୁଦ୍ଧ, ଜଗନ୍ନାଥଙ୍କର ଯୁଦ୍ଧ ଦିଥର ହେଇଥାଏ ଶ୍ରୀମନ୍ଦିରରେ। ଥରେ ଶିଶୁପାଳ ସହ ଯୁଦ୍ଧ ହୁଏ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ, ଯେତେବେଳେ ମହାପ୍ରଭୁ ରୁକ୍ମିଣୀ ମହାରାଣୀଙ୍କୁ ହରଣ କରି ଆଣନ୍ତି, ପଶ୍ଚିମ ଦ୍ୱାର ନିକଟରେ ସରସ୍ୱତୀ ମନ୍ଦିର ନିକଟରେ ନେଲେ ହରି ହରି ହରିଣୀ ନେତ୍ରୀକି ଜଗତେ ପଡିଗଲା ହୁରି। ମହାପ୍ରଭୁ ଶିଶୁପାଳକୁ ଯୁଦ୍ଧରେ ପରାସ୍ତ କରିଥାନ୍ତି। ସେ ଥରେ ଯୁଦ୍ଧ ହୁଏ ଏବଂ ଦ୍ୱିତୀୟ ଯୁଦ୍ଧ ଅନୁଷ୍ଠିତ ହୁଏ ମାର୍ଗଶିର ଶୁକ୍ଳ ପକ୍ଷ ପଞ୍ଚମୀ ଦିନ। ନା କାହିଁକି ଯୁଦ୍ଧ? ନା ମହାପ୍ରଭୁ ଶୀତ ଋତୁକୁ ପ୍ରତିହତ କରନ୍ତି। ଯଦି ଏ ପ୍ରକାର ବେଶରେ ବିଭୂଷିତ ହେବେ, ନିଜ ଦେହରେ ଶୀତକୁ ବଢେଇବା ନିମନ୍ତେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଶୈତ୍ୟ କେମିତି ବଢିବ, ଶୀତଳତା ବଢିବ, ତା ନିମନ୍ତେ ପ୍ରସ୍ତୁତି କରିବେ, ତାହେଲେ ଜଗତ ଜନ କଣ ଶିଖିବେ? ତେଣୁ ଏସବୁରେ ଶୀତ ଆସି ହାତ ଯୋଡି ଠିଆ ହବ ମହାପ୍ରଭୁଙ୍କ ଆଗରେ, କହିଲେ ପ୍ରଭୁ ଏଥିରେ ମୋର କଣ ଦୋଷ କୁହନ୍ତୁ? ମୟା ଧକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ଆପଣ ଶ୍ରୀମଦ୍ ଭଗବତ ଗୀତାରେ ପୁରା ସ୍ପଷ୍ଟ କରିଛନ୍ତି, ଆପଣଙ୍କର ଅଧ୍ୟକ୍ଷତାରେ ପ୍ରକୃତି ଇଏ ଭିନ୍ନ ଭିନ୍ନ ଜଗତକୁ ନିର୍ମାଣ କରିଛି ଏବଂ ଆମେ ଯେଉଁ ବିଭିନ୍ନ ଋତୁ ଏବଂ ବର୍ଷକୁ ଅନୁଭବ କରୁଛେ ତାହା ମଧ୍ୟ ଆପଣଙ୍କ ସର୍ଜନା ପ୍ରଭୁ, ଏଥିରେ ମୋର କଣ ଦୋଷ କୁହନ୍ତୁ? ମହାପ୍ରଭୁ କହିବେ ନାଇଁ ନାଇଁ ନାଇଁ, ଦୋଷ ଅଛି। ନା କଣ ଦୋଷ? ଏଠି ଗୋଟେ ଲୌକିକ କଥା ଶୁଣିବାକୁ ମିଳିଥାଏ, ଯଦି ଏହାର ବିଶେଷ ଶାସ୍ତ୍ରୀୟ ପୃଷ୍ଠଭୂମି ନାହିଁ, କିନ୍ତୁ ଲୌକିକ ଭାବରେ ଆମେ କଥା ଗ୍ରହଣ କରିଛୁ। ନା କଣ ସେ କଥା? ନା ଶୀତକୁ ମହାପ୍ରଭୁ କହିବେ ଯେତେ ଦୁଃଖୀ ତପି ଆର୍ତି ଜନ ଅଛନ୍ତି। ଯଦି ଆପଣମାନେ କେବେ ବୃନ୍ଦାବନ କିମ୍ବା ଉତ୍ତର ଭାରତ ଯାଇଥିବେ ଏବଂ ସେଠାକାର ଶୀତ ଲହରୀକୁ ଅନୁଭବ କରିଥିବେ, ଯଦି କରିନାହାନ୍ତି ତେବେ ପ୍ରୟାଗ କୁମ୍ଭ ସ୍ନାନ ପାଇଁ ଯାଆନ୍ତୁ, ଜାଣିବେ ଶୀତ କେମିତି ହୁଏ। ଯଦି ଏ ପ୍ରକାର ଭୀଷଣ ଶୀତ, ଯୋଉ ଶୀତକୁ ସହ୍ୟ କରିବାର କ୍ଷମତା କାହା ପାଖରେ ନଥାଏ, ଯଦି ଆମେମାନେ ଘରେ ଘୋଡାଘୋଡି ହେଇକି ଶୀତକୁ ସହ୍ୟ କରିପାରୁନାହେଁ, ତାହେଲେ ଯୋଉ ଦୁଃଖୀ ରଙ୍କି ତପି ମାନେ ଅଛନ୍ତି, ଯାହାଙ୍କର ଘର ଦ୍ୱାର ନାହିଁ, ବାହାରେ ପଡିଛନ୍ତି, ସେମାନେ ଏ ଶୀତକୁ ସହିବେ କେମିତି? ଯେତେବେଳେ ତାପମାତ୍ରା 3 ଡିଗ୍ରୀ ସେଲସିୟସ ହେଇଯିବ, 2 ଡିଗ୍ରୀ ସେଲସିୟସ ହେଇଯିବ, କୋରାପୁଟରେ ବର୍ତ୍ତମାନ ଟେମ୍ପରେଚର ହଉଛି 3 ଡିଗ୍ରୀ ସେଲସିୟସ, ତ କେମିତି ସହ୍ୟ କରିବେ କୁହନ୍ତୁ? ମହାପ୍ରଭୁ କହିଲେ, ମୁଁ ଜଗତର ରଜା ଶୀତ, ମୁଁ ଆଜି ନିଜେ ଶୀତକୁ ଶ୍ରୀଅଙ୍ଗରେ ବରଣ କରୁଛି। ଆଉ ମନେ ରଖିଥା, ମୁଁ କଥା ଦଉଛି, ମୋର କୌଣସି ଭକ୍ତକୁ ଶୀତ ବାଧା ପ୍ରଦାନ କରିପାରିବ ନାହିଁ। ତୁ ଚାହିଁଲେ ମଧ୍ୟ କଷ୍ଟ ଦେଇପାରିବୁନି। ମୁଁ ଆଜି ଶୀତକୁ ଶ୍ରୀଅଙ୍ଗରେ ଅଙ୍ଗୀକାର କରୁଛି, ଶୀତକୁ ସ୍ୱୀକାର କରୁଛି ଯେ ଶୀତ ମତେ ପୀଡା ଦେଇପାରିବନି। ଶୀତ ମୁଣ୍ଡ ନଇଁ ପ୍ରାର୍ଥନା କରିବ, ପ୍ରଭୁ ଇଏ ଯଦି ଆପଣ ଏମିତି କରିବେ ତାହେଲେ ତ ଇଏ ପୃଥିବୀର ନିୟମରେ ବ୍ୟତିକ୍ରମ ହେଇଯିବ, ବିକ୍ଷେପ ହେଇଯିବ। ଆପଣ ହିଁ ମତେ ତିଆରି କରିଛନ୍ତି, ଆପଣଙ୍କର ଅଧ୍ୟକ୍ଷତାରେ, ଆପଣଙ୍କ ନିର୍ଦ୍ଦେଶରେ, ଆପଣଙ୍କ ଅନୁଗ୍ରହରେ ଯୋଗ ମାୟା ଇଏ ସମଗ୍ର ଋତୁଚକ୍ର ନିର୍ମାଣ କରିଛନ୍ତି। ଆପଣ ଏମିତି କେମିତି କରିପାରିବେ ପ୍ରଭୁ? ଆପଣ କିଛି ଗୋଟାଏ କଥା କରନ୍ତୁ। ମହାପ୍ରଭୁ କହିଲେ, ଯେତେ ମୋର ଦୁଃଖୀ ତପି ଜନ ଅଛନ୍ତି, ଯଦି ତାଙ୍କୁ ତୁ କଷ୍ଟ ନ ଦବୁ, ତାଙ୍କୁ ତୁ ନିଜର ଶୈତ୍ୟ ମାଧ୍ୟମରେ ଉତ୍ପୀଡ଼ନ ନ କରେଇବୁ, ଯେତେ ମୋର ଦୁଃଖୀ ଜନମାନେ ଅଛନ୍ତି ଯେଉଁମାନେ ଶୀତ ବସ୍ତ୍ର ଧାରଣ କରିପାରିବେ ନାହିଁ, ଯଦି ସେମାନଙ୍କୁ ତୁ କଷ୍ଟ ନ ଦବୁ, ତାହେଲେ ମୁଁ ଶୀତକୁ ଅଙ୍ଗୀକାର କରିବି, ମାନେ ଶୀତ ବସ୍ତ୍ରକୁ ଶ୍ରୀଅଙ୍ଗରେ ଧାରଣ କରିବି, ମୁଁ ବି ଶୀତରେ ଥରିବି। ଏବଂ ଏହି ସମୟରେ ଶୀତକାଳେ ଦି ହାତ କରପତ୍ର ଯୋଡି ମହାପ୍ରଭୁ ପ୍ରାର୍ଥନା କରିଛି, ହଁ ପ୍ରଭୁ, ମୁଁ ଆପଣଙ୍କ କଥା ଗ୍ରହଣ କରୁଛି। ଦର୍ଶକ ବନ୍ଧୁ, ଏ ହଉଛି ରଜାର କର୍ତ୍ତବ୍ୟ। ଆଉ ଜଗନ୍ନାଥ ହେଉଛନ୍ତି ନେତା ବୃନ୍ଦାରକାଣଂ ପତିତ ଜନ ସମୁଦ୍ଧାର କାରୁଣ୍ୟ ସିନ୍ଧୁ। ମହାପ୍ରଭୁ ନିଜେ ବୃନ୍ଦାରକ ମାନଙ୍କର ନେତା, ଜଗତର ରଜା। ନା କେମିତି ରଜା? ନା ହୃଦ ସିନା ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରଜା ତୋଷିବ ପରଜା, ତେବେ ତ ପରମାରାଧ୍ୟ। ଭାବିଲେ ମହାପ୍ରଭୁ ଏଡେ ସୁକୁମାରିଆ ଦିଅ ଯେ ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି। ଜାଣନ୍ତି ଜଗନ୍ନାଥ କେତେ ସୁକୁମାର? ଯେତେବେଳେ ମହାପ୍ରଭୁ ନିଜେ ମନ ହିଁ କରନ୍ତି, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହଉଥାଏ। ପାଳିଆ ମହାସୁଆର ଗୋଟିଏ ଖଦି ବସ୍ତ୍ର ଧରିକିରି ସେ ଅମୁଣିଆକୁ, ମାନେ ଯେଉଁଠାରେ ମହାପ୍ରଭୁଙ୍କ ମହାପ୍ରସାଦ ରଖାଯାଇଥାଏ ପୋଖରିଆ ଭିତରେ, ତାକୁ ବିଞ୍ଚୁଥାଏ। ନା କାହିଁକି? ନା ଏଇ ଗରମ ଅମୁଣିଆକୁ ଯଦି ମହାପ୍ରଭୁ ଖାଇବେ ନା, ମହାପ୍ରଭୁଙ୍କର ଓଠରେ ଫୋଟକା ହେଇଯିବ, ମହାପ୍ରଭୁ ଗରମ ଖାଇପାରିବେନି। ସୁକୁମାରିଆ ଦିହ। ଆଉ ସେ ଏତେ ସୁକୁମାରିଆ ଦିହ ଶୀତକୁ ପୁଣି ବରଣ କରିଛନ୍ତି, ନିଜ ଶ୍ରୀଅଙ୍ଗରେ ବାଧା ହଉଥିବ ଶୀତ ସମୟରେ। ନା କାହିଁକି? ନା ଇଏ ଜଗତର ରଜା ନିଜ ପ୍ରଜା ମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ଆରେ ଶୀତ, ମୁଁ ତୋ ସହ ଯୁଦ୍ଧ କରୁଛି, ଯଦି ମୁଁ ଆଜି ଶୀତକୁ ସହ୍ୟ କରିଛି, ମୋର ପ୍ରଜା ମାନେ ମଧ୍ୟ ସହ୍ୟ କରିବେ। ଶୀତ, ତୁ ତ ପ୍ରଭାବ ମୋର ପ୍ରଜାଙ୍କ ପାଖରେ ଦେଖେଇ ପାରିବୁ ନାହିଁ। ଏବଂ ସେଥିପାଇଁ ମହାପ୍ରଭୁ ଏକ ବିଚିତ୍ର ଲୀଳା ସର୍ଜନା କରିଛନ୍ତି, ନିଜେ ଶୀତକୁ ଅଙ୍ଗୀକାର ନ କରି ନିଜ ଦେହରେ ଶୀତଳତାକୁ ବଢେଇଛନ୍ତି। ଯେତେବେଳେ ଶୀତ ସହିତ ମହାପ୍ରଭୁଙ୍କର ଯୁଦ୍ଧ ହେଲା, ଶୀତ କହିଲା, ପ୍ରଭୁ ଆପଣଙ୍କର ଯେତେ ଦୁଃଖୀ ଜନ ଶ୍ରୀକ୍ଷେତ୍ରରେ ଅଛନ୍ତି, ମୁଁ ସେମାନଙ୍କୁ କେବେ ଶୈତ୍ୟ ପୀଡା ଦେବିନି, ତାଙ୍କୁ ଶୀତଳତାର ପୀଡା ଦେବିନି, ସେମାନେ ମୋ ଦ୍ଵାରା କେବେ ଉତ୍ପୀଡ଼ିତ ହେବେନି। ମହାପ୍ରଭୁ ମୁଣ୍ଡ ଟୁଙ୍ଗାରି ଦେଲେ, କହିଲେ ଠିକ ଅଛି, ମୁଁ ଆଜି ତୋତେ ବରଣ କରିବି। ଦର୍ଶକ ବନ୍ଧୁ, ଏ ଥିଲା ଏକ ରୋଚକ ତଥ୍ୟ ଯାହା ଆମେ ଶ୍ରୀମନ୍ଦିରର ଏବଂ ଶ୍ରୀକ୍ଷେତ୍ରର ଅନେକ ସେବକ ମାନଙ୍କ ମୁଖାରବିନ୍ଦରୁ ଶ୍ରବଣ କରିଛୁ। କିନ୍ତୁ ଏହି ନୀତିଟି ଅନୁଷ୍ଠିତ ହୁଏ ମହାପ୍ରଭୁ ଖଣ୍ଡେ ଝିନ ପତନୀ ପିନ୍ଧି ରାତି ସାରା ଶ୍ରୀଅଙ୍ଗରେ ସର୍ବାଙ୍ଗ ଚନ୍ଦନ ଲାଗି ହେଇ ପୁଣି ଶୋଇଲା ବେଳକୁ ଚୁପୁଡା ପଖାଳ ସହିତ କଦଳୀ ବଡାକୁ ମଣୋହି କରି ଶୋଇବାକୁ ଯାଆନ୍ତି। ଇଏ ସମସ୍ତ କଥା ଦେହରେ ଶୀତଳତାକୁ ବଢେଇଥାଏ। ଆଉ ମହାପ୍ରଭୁ ଶୀତକୁ ଅଙ୍ଗୀକାର କରନ୍ତିନି। ରାତି ସାରା ଶୀତ ସହିତ ଯୁଦ୍ଧ ହୁଏ, ଆଉ ସେ ଯୁଦ୍ଧରେ ଶୀତ ପରାଜିତ ହୁଏ। ଆଉ କଥା ଦିଏ, ମୁଁ କେବେ ଶ୍ରୀକ୍ଷେତ୍ରର ନିବାସ କରୁଥିବା କୌଣସି ପ୍ରକାରର ଦୁଃଖୀ ତପି ଆର୍ତ୍ତିଜନଙ୍କୁ ଶୈତ୍ୟ ପୀଡା ଦେବିନି। ସେଥିପାଇଁ ଆଜି ମଧ୍ୟ ଆପଣ ଦେଖିବେ ବଡଦାଣ୍ଡରେ ବିଶେଷ ଶୀତର ଅନୁଭବ ହୁଏ ନାହିଁ। ଯଦି ଆପଣ କେତେବେଳେ ରାତିରେ ବଡଦାଣ୍ଡକୁ ଯିବେ, ବଡଦାଣ୍ଡକୁ ଆଶ୍ରା କରିଥିବା ଦାଣ୍ଡ ଆଶ୍ରୟୀ ଯେତେ ଜନ ଅଛନ୍ତି ସେମାନେ କେବେ ଶୀତ ପ୍ରଭାବରେ ଉତ୍ପୀଡ଼ିତ ହୁଅନ୍ତି ନାହିଁ। ଏବଂ ଅପେକ୍ଷାକୃତ ଭାବରେ ଯଦିଚ ଭୌଗୋଳିକ ସାମୁଦ୍ରିକ ଜଳବାୟୁର କାରଣ ରହିଛି, କିନ୍ତୁ ଅପେକ୍ଷାକୃତ ଭାବରେ ଶ୍ରୀକ୍ଷେତ୍ରରେ ପୁରୀରେ ହିଁ ଶୀତର ତାପମାନ ଟିକେ କମ ଅନୁଭୂତ ହେଇଥାଏ ଓଡ଼ିଶାର ବିଭିନ୍ନ ସ୍ଥାନ ଅପେକ୍ଷା। ଏଟାର ପ୍ରତ୍ୟକ୍ଷ ପ୍ରମାଣ ହେଇପାରେ। ନା ତାପରେ କଣ ମହାପ୍ରଭୁଙ୍କ ଲୀଳା? ନା ସେଦିନ ରାତିରେ ମହାପ୍ରଭୁ ଏମିତି ଶୋଇବେ। ଶୋଇ ସାରିବା ପରେ ତାପର ଦିନ ସକାଳୁ, ଅର୍ଥାତ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ, ଯାହାକୁ ଆମେ ଓଢ଼ଣ ଷଷ୍ଠୀ ବୋଲି କହୁଛେ, ପ୍ରାବରଣ ଷଷ୍ଠୀ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାତ୍ରା ଆରମ୍ଭ ହବ। ନା କଣ ସେ ଯାତ୍ରା? ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଆପଣ ସମସ୍ତେ ଜାଣିଥିବେ। ତନ୍ମଧ୍ୟରୁ ପ୍ରଧାନ ଯାତ୍ରା ହଉଛି ପ୍ରାବରଣ ଯାତ୍ରା। ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢି ସାରିବା ପରେ ଯେଉଁ ଘୋଡ ଅଧିବାସ ହେଇକି ଥିଲା, କେଉଁଠି ଥିଲା ନା ଅଧିବାସ ଘରେ, ଭୋଗମଣ୍ଡପ ଘରେ, ତାକୁ ସ୍ୱତନ୍ତ୍ର ଭାବରେ ତଳୁଛ ପଟୁଆର ସହିତ, ଘଣ୍ଟ ଛତା କାହାଳି ତଳୁଛ ପଟୁଆର ସହିତ ଶ୍ରୀମନ୍ଦିରକୁ 3 ଥର ପରିକ୍ରମଣ କରାଯିବ। ଆହା, କେବେ ଆପଣ ଭାବିଛନ୍ତି ଯେଉଁ ଘୋଡ ଆସିଛି, ଘୋଡ ବସ୍ତ୍ର ଆସିଛି, ମହାପ୍ରଭୁଙ୍କୁ ଉଷ୍ମତା ପ୍ରଦାନ କରିବ, ମହାପ୍ରଭୁଙ୍କ ସେବା କରିବ, ମହାପ୍ରଭୁ ଶୀତରେ ଜର୍ଜର ହଉଛନ୍ତି ବୋଲି ତାଙ୍କୁ ଟିକେ ଉଷ୍ମ କରିଦବ, ମହାପ୍ରଭୁ ତା ସେବା କରୁଛନ୍ତି, ତାକୁ 3 ଥର ଦେଉଳ ପରିକ୍ରମଣ କରୁଛନ୍ତି। ଭାବିଲେ ଏ ପ୍ରକାର ନୀତି ଆପଣ ଭାରତର କୌଣସି ମନ୍ଦିରରେ ଦେଖିବାକୁ ପାଇଛନ୍ତି କି? ତାର ମୂଳ କାରଣ ହଉଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯିଏ ଲାଗି ହବ ତାହା ମଧ୍ୟ ବ୍ରହ୍ମତୁଲ୍ୟ, ତାହା ମଧ୍ୟ ପରମ ବ୍ରହ୍ମଙ୍କର ଶ୍ରୀଅଙ୍ଗକୁ ଯିଏ ବିମଣ୍ଡନ କରିବ ସେ ମଧ୍ୟ ବ୍ରହ୍ମତୁଲ୍ୟ। ତେଣୁ ସେଥିପାଇଁ ଘୋଡ ବିଜେ ହଉଛନ୍ତି, ଯେମିତି ମଦନ ମୋହନ ବିଜେ ହୁଅନ୍ତି, ଦିଅଁ ବିଜେ ହଉଛନ୍ତି, ସେମିତି ଦେଉଳରେ ଶବ୍ଦ ପ୍ରୟୋଗ କରାଯାଇଥାଏ। ଘୋଡ ବିଜେ ହଉଛନ୍ତି, ଚନ୍ଦନ ବିଜେ ହଉଛନ୍ତି, ଜଳ ବିଜେ ହଉଛନ୍ତି। ଅର୍ଥାତ୍ ଏଠି କୌଣସି ପ୍ରକାର ଦ୍ରବ୍ୟରେ ବସ୍ତୁ ଜ୍ଞାନ କରାଯାଏ ନାହିଁ, ବ୍ରହ୍ମ ଜ୍ଞାନ କରାଯାଇଥାଏ। ସେଥିପାଇଁ ଆପଣ ଦେଖିବେ ଯେତେବେଳେ ମହାସୁଆର ସେବକ ମାନେ ମହାପ୍ରଭୁଙ୍କ ରୋଷ ଘରେ ଅମୁଣିଆ ପ୍ରସ୍ତୁତ କରନ୍ତି, ମାନେ ମହାପ୍ରସାଦ ପ୍ରସ୍ତୁତ କରନ୍ତି, ପ୍ରସ୍ତୁତ ହେଇସାରିବା ପରେ ତାକୁ ବେଶ କରନ୍ତି। ଯେମିତି ଦିଅଙ୍କର ବେଶ ହୁଏ ସେମିତି ତାକୁ ବେଶ କରାଯାଇଥାଏ ଅମୁଣିଆକୁ, ତାକୁ ତୁଳମୂଳ ବୋଲି କୁହନ୍ତି ଏବଂ ତାଙ୍କୁ ମୂର୍ତ୍ତି ବୋଲି ଶବ୍ଦ ସମ୍ବୋଧନ କରାଯାଇଥାଏ। ଏକ ମୂର୍ତ୍ତି ମାହାର୍ଦ୍ଦ ବିଜେ ହେଉଛନ୍ତି, ଏକ ମୂର୍ତ୍ତି ଖଜା ଯାଉଛନ୍ତି, ଏକ ମୂର୍ତ୍ତି ନାଡି ଯାଉଛନ୍ତି, ଅର୍ଥାତ୍ ତାହା ମଧ୍ୟ ବ୍ରହ୍ମତୁଲ୍ୟ। ମହାପ୍ରଭୁ ତାକୁ ମନୋହି ନ କରିବା ପୂର୍ବରୁ ମଧ୍ୟ ତାକୁ ବ୍ରହ୍ମତୁଲ୍ୟ ବୋଲି ଗ୍ରହଣ କରାଯାଇଥାଏ। ସେ ନିମନ୍ତେ ଏ ପ୍ରକାର ଶବ୍ଦର ସମ୍ବୋଧନ ଦେଖିବାକୁ ମିଳେ। ନା କଣ ହବ ନା ମହାପ୍ରଭୁଙ୍କର ତଳୁଛ ପଟୁଆର ସହିତ ତଳୁଛ ମହାପାତ୍ର ଏବଂ ପ୍ରଧାନୀ ସେବକ ଜଣଙ୍କର ଡାହାଣ ହାତ ଏବଂ ଆଉ ଜଣଙ୍କର ଦି ହାତର ମୁଠା ସେମାନେ ଧାରଣ କରିଥିବେ। ରାଜକୀୟ ପଟୁଆର ସହିତ ଶ୍ରୀମନ୍ଦିରକୁ ପରିକ୍ରମଣ କରାଯିବ। ଛତ୍ର, ଚାମର, ବ୍ୟଜନ, କାହାଳି ଏକ ବିରାଟ ପଟୁଆର ମଧ୍ୟରେ ମହାପ୍ରଭୁଙ୍କର ଘୋଡ ଶ୍ରୀମନ୍ଦିରକୁ ପରିକ୍ରମଣ କରିବ। ନା ତାପର ନୀତି ନା ତାପରେ ମହାପ୍ରଭୁ ଶ୍ରୀଅଙ୍ଗରେ ଘୋଡକୁ ମଣ୍ଡି ହେବେ। ଆହା, ସୁନ୍ଦର ଭାବରେ ମହାପ୍ରଭୁ ଭିନ୍ନ ଭିନ୍ନ ପ୍ରକାରର ଘୋଡ ବସ୍ତ୍ରକୁ ଶ୍ରୀଅଙ୍ଗରେ ଲାଗି ହେବେ। ଅନେକ ପ୍ରକାର ବସ୍ତ୍ର ଆଜ୍ଞା, ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କେଉଁଠି ପାଗ, କେଉଁଠି ପଟି, କେଉଁଠି କମଳ, କେଉଁଠାରେ ଚଦର, ମଫଲର, ଟୋପର ଆଦି ଭିନ୍ନ ଭିନ୍ନ ଘୋଡ ବସ୍ତ୍ରକୁ ମହାପ୍ରଭୁ ଶ୍ରୀଅଙ୍ଗରେ ମଣ୍ଡି ହେବେ। ତାପରେ ମହାପ୍ରଭୁଙ୍କର ଦୀପ ଧୂପ ପୂଜା ଅନୁଷ୍ଠିତ ହବ ଏବଂ ଏ ସମୟରେ ଯାତ୍ରାଙ୍ଗୀ ଭୋଗର ବ୍ୟବସ୍ଥା ରହିଛି, ଯେହେତୁ ଏହା ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ଏ ସମୟରେ ଅନ୍ୟ ଦିଅଁମାନଙ୍କର ଘୋଡ ମଧ୍ୟ ସେମାନେ ଶ୍ରୀଅଙ୍ଗରେ ଲାଗି ହେବେ। ମଦନ ମୋହନ କାଛ ଏବଂ କବରୀ ତାର ସ୍ୱତନ୍ତ୍ର ନାମ ରହିଛି, ତାକୁ ମଧ୍ୟ ଶ୍ରୀଅଙ୍ଗରେ ଧାରଣ କରିବେ ଏବଂ ଏହା ସହିତ କମଳା, ବିମଳା, ମହାଲକ୍ଷ୍ମୀ ଏବଂ ଅନ୍ୟ ଦେବୀ ଦେବତା ଯେତେ ରହିଛନ୍ତି ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରରେ ଏବଂ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଘୋଡ ବସ୍ତ୍ରରେ ମଣ୍ଡିତ ହେବେ। ଏ ପ୍ରକାର ପରମ୍ପରା ଦେଖିବାକୁ ମିଳିଥାଏ। ନା କଣ ଏଇ ନୀତି ମହାପ୍ରଭୁଙ୍କର ଆମକୁ ଶିକ୍ଷା ପ୍ରଦାନ କରେ? ନା ଘୋଡା ଘୋଡି ହୋଇ ନିଘୋଡ ନିଦରେ ଘୋଡେଇ ବସିଛ ହରି, ଘୋଡଲାଗୀ ବେଶେ ଶୀତକୁ ଘଉଡି ଘୋଡ ବସନରେ ହରି, ଘଡି ଘଡି ହୋଇ ବେଶ ମୋ ଦୁଃଖ ଘଡାକୁ ଘୋଡେଇ ଦିଅନ୍ତ, ଘୋଡ ପିନ୍ଧି ଜଗଦୀଶ ଘଡି ଘଡି ହୋଇ ବେଶ। ଆହା, ମହାପ୍ରଭୁ ଯୋଉ ଘୋଡ ଲାଗି ହୁଅନ୍ତି, ଯେମିତି ପ୍ରଭୁଙ୍କର ବାର ଲାଗି ବସ୍ତ୍ର ଅଛି, କେଉଁ ଦିନ କେଉଁ ରଙ୍ଗର ବସ୍ତ୍ରକୁ ଧାରଣ କରିବେ, ସେମିତି ସମାନ ପ୍ରକାରରେ କେଉଁ ଦିନ କେଉଁ ରଙ୍ଗର ଘୋଡକୁ ଧାରଣ କରିବେ ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ସୋମବାର ଦିନ ଧଳାରେ କଳା ଛିଟ ଘୋଡ, ଆପଣ ମାନେ ସମସ୍ତେ ପ୍ରାୟ ଯେହେତୁ ଜଗନ୍ନାଥ ପ୍ରେମୀ ଜାଣନ୍ତି କେଉଁ ବସ୍ତ୍ରରେ କେଉଁ ବାରରେ ମହାପ୍ରଭୁଙ୍କର କେଉଁ ବର୍ଣ୍ଣର ବସ୍ତ୍ର। ଧଳାରେ କଳା ଛିଟ ନା କାହିଁ ନା ସୋମ ହଉଛନ୍ତି ଚନ୍ଦ୍ର, ଚନ୍ଦ୍ରଙ୍କର ବର୍ଣ୍ଣ ହଉଛି ଧଳା, ସେଥିରେ କଳାର କଳଙ୍କ ଅଛି। ତେଣୁ ସେ ନିମନ୍ତେ ମହାପ୍ରଭୁ ଧଳାରେ କଳା ଛିଟ ଘୋଡକୁ ଧାରଣ କରିବେ ଏବଂ ମଙ୍ଗଳବାର ଦିନ ପଞ୍ଚବର୍ଣ୍ଣୀ ବାରପାଟିଆ ଘୋଡ, ବୁଧବାର ଦିନ ଆଜି ଦିନରେ ମହାପ୍ରଭୁ ସବୁଜ ଘୋଡକୁ ଧାରଣ କରିଥିବେ ଏବଂ ଗୁରୁବାର ଦିନ, ଆହା, ଗୁରୁବାର ଦିନ ମହାପ୍ରଭୁଙ୍କର ଅଦ୍ଭୁତ ଉପମ ପୀତ, ଆହା, ହଳଦିଆ ରଙ୍ଗର ଘୋଡରେ ମହାପ୍ରଭୁ ମଣ୍ଡି ହେଇଥିବେ। ଶୁକ୍ରବାର ଦିନ ଶ୍ୱେତ ବର୍ଣ୍ଣର ଘୋଡ, ଶୁକ୍ଳ ବର୍ଣ୍ଣର ଘୋଡ। ଶନିବାର ଦିନ ଜଗନ୍ନାଥଙ୍କର ଯେ କଳା ରଙ୍ଗର ଘୋଡ ଲାଗି ବେଶକୁ ଦେଖିଛି ନା, ସେ ଜାଣେ ଆଜ୍ଞା ମହାପ୍ରଭୁ ବଡ ଅଦ୍ଭୁତ ଦେଖାଯାଆନ୍ତି ସେ ବେଶରେ। ଏବଂ ରବିବାର ଦିନ ପ୍ରଭୁ ନାଲି ରଙ୍ଗର ଘୋଡରେ ବିଭୂଷିତ ହେଇଥାନ୍ତି। ଭିନ୍ନ ଭିନ୍ନ ବାରର ଘୋଡକୁ ମହାପ୍ରଭୁ ଶ୍ରୀଅଙ୍ଗରେ ମଣ୍ଡନ କରନ୍ତି। ଏ ପ୍ରକାର କଥା ମଧ୍ୟ ଦେଖିବାକୁ ମିଳିଥାଏ। ମଦନ ମୋହନ ଗୋଟିଏ ଦିନରେ 7ଟା ଘୋଡ ପିନ୍ଧନ୍ତି, କିନ୍ତୁ ଯେଉଁ ବାରର ବ୍ୟବସ୍ଥା ଥାଏ ସେ ଘୋଡଟି ବାହାରକୁ ଥାଏ। ଅର୍ଥାତ୍ ଯଦି ଆପଣ କେତେବେଳେ ମଦନ ମୋହନକୁ ଆଜି ଯାଇ ଦର୍ଶନ କରିବେ ଦକ୍ଷିଣୀ ଘରେ, ସେ ଭିତରେ ତ 6ଟା ଘୋଡକୁ ଧାରଣ କରିଥିବେ, ମାନେ 6 ରଙ୍ଗର ଘୋଡ, କିନ୍ତୁ ବାହାରେ ତାଙ୍କର ସବୁଜ ରଙ୍ଗର ଘୋଡ ଶୋଭାୟମାନ ହଉଥିବ ବୁଧବାର ଘୋଡ। ଏ ପ୍ରକାର ବ୍ୟବସ୍ଥା ରହିଛି। କବରୀ ଏବଂ କାଛ, କବରୀ ମହାପ୍ରଭୁଙ୍କର ହୃଦୟ ଦେଶରେ ମଦନ ମୋହନଙ୍କର ଏବଂ କାଛ ନିମ୍ନ ଭାଗରେ ଏବଂ ଟୋପରକୁ ମଥାରେ ଧାରଣ କରିବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମହାପ୍ରଭୁ ଏମିତି ଦିଅଁ ଯେତେବେଳେ ରାତିରେ ବଡ଼ସିଂହାର ବେଶରେ ଘୋଡ ଲାଗି ହୁଅନ୍ତି, ସେଥିରେ ମହାପ୍ରଭୁ 12ଟି ବସ୍ତ୍ର ପିନ୍ଧି ଅର୍ଥାତ୍ 12 ଗୋଟି ବସ୍ତ୍ର ପିନ୍ଧି, 12 ଗୋଟି ଘୋଡ ଲାଗି ବସ୍ତ୍ର ପିନ୍ଧି ମହାପ୍ରଭୁ ମଣୋହି କରନ୍ତି ପଖାଳ ଏବଂ କଦଳୀ ବଡା। କିନ୍ତୁ ଯେତେବେଳେ ଶୋଇବା ପାଇଁ ଯାଆନ୍ତି ଆଉ ଦିଟା ବେଶୀ ଲାଗିଥାଏ, ତା ନାଁ ହଉଛି ଟୋପର। ଅର୍ଥାତ୍ ପ୍ରଭୁ ଏଠି 12ଟା ପିନ୍ଧିକିରି ଖାଆନ୍ତି ଆଉ 14ଟା ପିନ୍ଧିକିରି ଶୁଅନ୍ତି। ଏ ପ୍ରକାର ବ୍ୟବସ୍ଥା ଭାରତର କୌଣସି ମନ୍ଦିରରେ ନାହିଁ। ଜଗନ୍ନାଥ ଆମର ଏମିତି ବିଳାସୀ ଦିଅଁ, ଯାହାକୁ ଦେଖି କବିସୂର୍ଯ୍ୟ ବଳଦେବ ରଥ କୁହନ୍ତି, ତାହାକୁ ବୋଲି ଭୋଗୀ ତୁମ୍ଭେ କି ନୁହଁ ଭୋଗୀ, କରୁ ଯା ଅଛ ମହାଭୋଗ ହେ କୃପାନିଧି ହେ ମଣିମା। ଆମେ ସାପକୁ ଭୋଗୀ ବୋଲି କହୁଛୁ, ଆପଣ କଣ ଭୋଗୀ ନୁହନ୍ତି? ଯଦି ଆପଣ ଭୋଗୀ ନ ହେଇଥାନ୍ତେ ଏତେ ପ୍ରକାର ବସ୍ତ୍ରାବରଣ କାହିଁକି, ଏତେ ପ୍ରକାର ବସ୍ତ୍ର ବିଭା କାହିଁ ଆପଣଙ୍କର, ଆପଣ ଏତେ ପ୍ରକାର ଘୋଡା ଘୋଡି କାହିଁ ରହୁଛନ୍ତି? ଆହା, ସତରେ ଆମ ଜଗନ୍ନାଥ ହେଉଛନ୍ତି ମହାଭୋଗୀ, କିନ୍ତୁ ମହାପ୍ରଭୁଙ୍କ ଭୋଗ ମୂଳରେ ତ୍ୟାଗ ନିହିତ ହେଇକି ଅଛି। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ଚିଦ୍ଧନମ, ଯାହା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥାଏ। ନା ଆଉ କଣ ମହାପ୍ରଭୁଙ୍କର ଶୀତ ବ୍ୟବସ୍ଥା? ନା ଯେତେବେଳେ ମହାପ୍ରଭୁ ଘୋଡ ଲାଗି ହେଇକିରି ବସିଲେ, ରାତିରେ ରତ୍ନ ପଲଙ୍କରେ ଶୋଇବେ। ତ ରାତିରେ ମହାପ୍ରଭୁ ରତ୍ନ ପଲଙ୍କରେ ଶୋଇବେ, ରତ୍ନ ସିଂହାସନରୁ ଓହ୍ଲେଇକି ରତ୍ନ ପଲଙ୍କକୁ ଆସିବେ, ଶୀତ ହବନି? ତେଣୁ ସେଥିପାଇଁ ମହାପ୍ରଭୁଙ୍କର ରତ୍ନ ସିଂହାସନ ରତ୍ନ ପଲଙ୍କ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ପହରଣ ବସ୍ତ୍ର ବିଛା ଯାଇଥିବ। ଯେତେବେଳେ ପ୍ରଭୁ ଆସିବେ, ପ୍ରଭୁଙ୍କର ଶ୍ରୀ ଚରଣକୁ ଆଉ ଶୀତ ଆଘାତ ପ୍ରଦାନ କରିପାରିବ ନାହିଁ। ଯେମିତି ଆମେମାନେ ଗାଲିଚା ଉପରେ ଚାଲୁ, ଶୀତ ନ ଲାଗିବା ପାଇଁ ମୋଜା ପିନ୍ଧି ଦଉ, ଅର୍ଥାତ୍ ଆମର ପାଦ ତଳେ କୌଣସି ଏକ ବସ୍ତ୍ର ଥିବ, ଶୀତ ବସ୍ତ୍ର ଥିବ, ଆମକୁ ଶୀତ ପ୍ରଦାନ କରିପାରିବନି, ସେ ପ୍ରକାର ବ୍ୟବସ୍ଥା ରହିଛି ମହାପ୍ରଭୁଙ୍କର। ଯେତେବେଳେ ପ୍ରଭୁ ରାତିରେ ଶୋଇବା ପାଇଁ ଯାଆନ୍ତି, ରତ୍ନ ସିଂହାସନରୁ ରତ୍ନ ପଲଙ୍କ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ପହରଣ ବସ୍ତ୍ର ପଡେ। ମହାପ୍ରଭୁ ନିଜେ ସେ ବସ୍ତ୍ର ଉପରେ ଆସନ୍ତି ଏବଂ ଆସି ରତ୍ନ ପଲଙ୍କରେ ପହୁଡକୁ ଅବଧାନ ହୁଅନ୍ତି। ମହାପ୍ରଭୁଙ୍କ ବିଶେଷ କଷ୍ଟ ହୁଏ ନାହିଁ, ଶୈତ୍ୟ ପୀଡା ଲାଘବ ହୋଇଥାଏ ପ୍ରଭୁଙ୍କର। ଏ ପ୍ରକାର କଥା ମଧ୍ୟ ଦେଖିବାକୁ ମିଳେ। ଏବଂ ଦର୍ଶକ ବନ୍ଧୁ ଏବଂ ଭକ୍ତ ବନ୍ଧୁ, ଆପଣ ଶୁଣିଲେ ଆନନ୍ଦିତ ହେବେ। ଏତଦ୍ ଭିନ୍ନ, ଏହା ଛଡା ମହାପ୍ରଭୁଙ୍କର ଘୋଡ ଲାଗି ବେଶ ଉପରେ ଆହୁରି ଅନେକ ବେଶ ଅନୁଷ୍ଠିତ ହେଇଥାଏ। ନା କେମିତି? ନା ପ୍ରଥମେ ହଉଛି ନବାଙ୍କ ବେଶ। ଯେତେବେଳେ ରାତିରେ ମହାପ୍ରଭୁ ବଡସିଂହାର ବେଶରେ ଶୋଇବା ପାଇଁ ଯାଆନ୍ତି ନବାଙ୍କ ଦିନ, ମାନେ ମକର ସଂକ୍ରାନ୍ତି ପୂର୍ବ ଦିନ, ଏଇ ବଡସିଂହାର ବେଶ ଉପରେ ମହାପ୍ରଭୁଙ୍କର ନବାଙ୍କ ବେଶ ଲାଗି ହୁଅନ୍ତି। ମହାନାରାୟଣ ବେଶ ବୋଲି ଯାହାକୁ କୁହନ୍ତି, ତିରୁପତି ବାଲାଜୀଙ୍କର ବେଶ, ତା ମଧ୍ୟ ଦେଖିବାକୁ ମିଳେ। ମାନେ ବେଶ ଉପରେ ଆଉ ଗୋଟେ ବେଶ, ଘୋଡ ଲାଗି ବେଶ ଉପରେ ମହାପ୍ରଭୁଙ୍କର ନବାଙ୍କ ବେଶ ଦେଖିବାକୁ ମିଳିଥାଏ। ନା ଆଉ କଣ ବ୍ୟବସ୍ଥା ରହିଛି? ନା ମକର 84 ବେଶ, ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପରେ ମକର ସଂକ୍ରାନ୍ତି ଦିନ ମକର 84 ବେଶ ଅନୁଷ୍ଠିତ ହବ, ତାହା ମଧ୍ୟ ସମାନ ଭାବରେ ସକାଳ ଧୂପର ଘୋଡ ଲାଗି ଉପରେ ମହାପ୍ରଭୁ ମକର 84 ବେଶରେ ବିଭୂଷିତ ହେବେ। ଏବଂ ଏହା ସହିତ ଯେତେବେଳେ ମହାପ୍ରଭୁଙ୍କର ପଦ୍ମମୁଖ ବେଶ ଅନୁଷ୍ଠିତ ହେଉଥିବ, ମାଘ ମାସର ଅମାବାସ୍ୟା ଠାରୁ ମାଘ ଶୁକ୍ଳ ପଞ୍ଚମୀ ଭିତରେ ଯେକୌଣସି ବୁଧବାର କିମ୍ବା ଶନିବାର ଦିନ, ପ୍ରଥମ ବୁଧବାର ନହେଲେ ପ୍ରଥମ ଶନିବାର ଦିନ ମହାପ୍ରଭୁ ସେ ଦୁର୍ଲଭ ପଦ୍ମମୁଖ ବେଶରେ ବିଭୂଷିତ ହୁଅନ୍ତି। ବଡସିଂହାର ବେଶ ଉପରେ ହିଁ ମହାପ୍ରଭୁଙ୍କର ସେ ଦିବ୍ୟ ପଦ୍ମମୁଖ ବେଶ ଅନୁଷ୍ଠିତ ହେଇଥାଏ। ତାହା ମଧ୍ୟ ଏକ ସ୍ୱତନ୍ତ୍ରପଣ, କାରଣ ବେଶ ଉପରେ ବେଶ ହବାର ବ୍ୟବସ୍ଥା ନାହିଁ, ଯାହା 2 ମାସ କାଳ ଅନୁଷ୍ଠିତ ହେଇଥାଏ, ଯେଉଁଥିରେ ମହାପ୍ରଭୁ 26 ମୂର୍ତ୍ତି ଅଳଙ୍କାରରେ ବିମଣ୍ଡିତ ହୁଅନ୍ତି ଏବଂ ତା ସହିତ ବେଶ ଉପରେ ବେଶ ହବାର ପରମ୍ପରା ରହିଛି। ମହାପ୍ରଭୁଙ୍କର ଘୋଡ ଲାଗି ବେଶ ଉପରେ 3 ଗୋଟି ବେଶ ଅନୁଷ୍ଠିତ ହେଇଥାଏ। ଗୋଟେ ନବାଙ୍କ ବେଶ, ଗୋଟେ ମକର 84 ବେଶ ବା ଯାହାକୁ ମକର ବେଶ, ମକର ଚୂଳ ବେଶ ବୋଲି କୁହନ୍ତି, ଆଉ ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ପଦ୍ମମୁଖ ବେଶ, ତାର ମଧ୍ୟ ପରମ୍ପରା ରହିଛି। ନା ଏ ସମୟରେ ନା ଯେତେବେଳେ ପ୍ରଭୁଙ୍କର ଦ୍ୱିପହର ଧୂପ ଅନୁଷ୍ଠିତ ହବ, ସକାଳ ଧୂପ ଏବଂ ସନ୍ଧ୍ୟା ଧୂପରେ ମହାପ୍ରଭୁ କମଳ ଏବଂ ଚାଦର ସମ୍ପୂର୍ଣ୍ଣ ଘୋଡି ହେଇଥିବେ, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ଅନୁଷ୍ଠିତ ହବ, ଖରା ସମୟରେ ସାମାନ୍ୟ ଶୀତ ବସ୍ତ୍ର ଶ୍ରୀଅଙ୍ଗରୁ ବାହାରିଯାଏ, ମହାପ୍ରଭୁ କମଳ ଘୋଡି ହୁଅନ୍ତିନି, ସାମାନ୍ୟ ଚଦର ଘୋଡି ହେଇକିରି ବସନ୍ତି। ତେଣୁ ଏ ତିନି ଧୂପରେ ତନ୍ମଧ୍ୟରୁ 2 ଗୋଟି ଧୂପ, ମାନେ ସକାଳ ଧୂପ ଏବଂ ସନ୍ଧ୍ୟା ଧୂପ ବେଶରେ ପୂଜା ପଣ୍ଡା ସାମନ୍ତ ଯେଉଁମାନେ ମହାପ୍ରଭୁଙ୍କୁ ପୂଜା କରନ୍ତି, ସେ ସିଂହାସନ ତଳେ ବସିକିରି ପୂଜା କରନ୍ତି। କିନ୍ତୁ ଦ୍ୱିପହର ଧୂପ ପୂଜା ବେଶରେ ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ କମଳ ବାହାରି ଯାଇଥାଏ, ତେଣୁ ସେ ନିମନ୍ତେ ଦ୍ୱିପହର ଧୂପ ପୂଜା ସମୟରେ ମହାପ୍ରଭୁଙ୍କର ପୂଜା ପଣ୍ଡା ମାନେ ରତ୍ନ ସିଂହାସନରେ ବସି ପୂଜା କରନ୍ତି। ଏହା ହିଁ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ଏବଂ ଯେହେତୁ ଶୀତ ହଉଛି, ମହାପ୍ରଭୁଙ୍କର ଉପଚାର ଚାମର ସେବା ଅନୁଷ୍ଠିତ ହୁଏନି। ଉପଚାର ଚାମର କଣ? ତ ଯେତେବେଳେ ପ୍ରଭୁଙ୍କର ଧୂପ ପୂଜା ଅନୁଷ୍ଠିତ ହଉଥିବ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହଉଥିବ, ଯେଉଁମାନେ ମହାନାୟକ ସେବକ ଅଛନ୍ତି, ବିତର୍ଚ ମହାପାତ୍ର, ତଳୁଛ ମହାପାତ୍ର, ବଡ଼ପଣ୍ଡା ସେବକ ଏବଂ ଅନେକ ମଠର ମହନ୍ତ ଯାହାଙ୍କୁ ସେବା ମିଳିଛି, ଉପଚାର ଚାମର ସେବା, ସୁବର୍ଣ୍ଣ ଏବଂ ରୌପ୍ୟ ବେଣ୍ଟ ଚାମର ସେବା, ସେମାନେ ଚାମର ସେବା କରିଥାନ୍ତି। କିନ୍ତୁ ଯେହେତୁ ପ୍ରଭୁ ଥଣ୍ଡାରେ ଅଛନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଶୀତଳ ହେଇଯାଇଛି ଏବଂ ପ୍ରଭୁ ଉଷ୍ମ ବସ୍ତ୍ରକୁ ଧାରଣ କରିଛନ୍ତି। ତେଣୁ ଏ ସମୟରେ ଉପଚାର ଚାମର ସେବା ଦେଖିବାକୁ ମିଳେ ନାହିଁ, ଯେହେତୁ ମହାପ୍ରଭୁ ଏ ସମୟରେ ଶୀତରେ ଅଛନ୍ତି। ଇଏ ଗୋଟିଏ କଥା। ଏବଂ ଆପଣ ଶୁଣିଲେ ଆନନ୍ଦିତ ହେବେ, ଜଗନ୍ନାଥଙ୍କର ଏଇ ଯୋଉ ଘୋଡ ଲାଗି ବେଶରେ ଓଡିଆପଣ ଅତି ସ୍ପଷ୍ଟ ଭାବରେ ଦେଖିବାକୁ ମିଳେ। ନା କେମିତି ଦେଖିବାକୁ ମିଳେ? କହିବା ବାହୁଲ୍ୟ, ଭାରତ ବର୍ଷରେ ଯେତେ ରାଜ୍ୟର ଲୋକମାନେ ଅଛନ୍ତି, ଜନମାନେ ଅଛନ୍ତି, ସମସ୍ତେ ଶୀତ ସମୟରେ କର୍ମ ତତ୍ପର, ଯିଏ ଯାହା କାମରେ ବ୍ୟସ୍ତ ଥାନ୍ତି। ଯଦି ଆପଣ ଏ ଶୀତ ବେଳେ ରାତି 2ଟା ବେଳେ ମଧ୍ୟ ବାଙ୍ଗାଲୋର ଯିବେ, ସେଠି ବସ୍ ଚଳାଚଳ କରୁଥିବ ଏବଂ ଲୋକମାନେ ଶୀତ ବସ୍ତ୍ର ପିନ୍ଧିକିରି, ମାନେ ସ୍ୱେଟର ଏବଂ ମଫଲର ପିନ୍ଧିକି, ଜ୍ୟାକେଟ ପିନ୍ଧିକିରି ଯିଏ ଯାହା କାମରେ ଯାଉଥିବେ। କିନ୍ତୁ ଓଡିଆ ଜାତି ଶୀତରେ କର୍ମଭୀରୁ। ଯେତେବେଳେ ଶୀତ ହଉଥିବ ନା, ଆମେ ବର୍ତ୍ତମାନ ଓଡିଆଙ୍କ କଥା କହୁନୁ, କାରଣ ଆମମାନେ ତ ସେମାନଙ୍କ ପରମ୍ପରାରେ ପ୍ରଚଳିତ ହେଇକିରି ଅଛୁ, ସେମାନଙ୍କ ପରମ୍ପରାରେ ଆମେ ଜଡ଼ିତ ହେଇକିରି ଅଛୁ। ଆପଣ ଗାଁ ଗହଳି କଥା ଦେଖିବେ, ଓଡିଆଟିଏ ଶୀତ ସମୟରେ ଭୀଷଣ ଶୀତ ତାକୁ ହବ, ସେ ସେନ୍ତେରା ଘୋଡିକି ଘରେ ବସିଥିବ, ବାହାରକୁ ବାହାରିବନି। ଆଉ କୋଟି ଓଡିଆର ମଉଡମଣି ଜଗନ୍ନାଥ ମହାପ୍ରଭୁଙ୍କର ଏ ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଠାରୁ ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ପର୍ଯ୍ୟନ୍ତ, ଅର୍ଥାତ୍ 2 ମାସ କାଳ କୌଣସି ବାହାର ବିଜୟର ପରମ୍ପରା ନାହିଁ, କୌଣସି ଯାତ୍ରା ମହାପ୍ରଭୁଙ୍କର ନାହିଁ। ଖାଲି ଏକାଦଶୀକୁ ବେଢା କରିବେ, ଅମାବାସ୍ୟାକୁ ନାରାୟଣ ବିଜୟ ହେବେ, ସେତିକି। ବାହାରକୁ ବାହାରିବାର ବ୍ୟବସ୍ଥା ନାହିଁ। ମହାପ୍ରଭୁ ଶୀତ ହଉଛି, ଦେଉଳ ଛାଡିକି ଆଉ ବାହାରକୁ ଯିବେନି। ଯେମିତି ଖାଣ୍ଟି ଓଡିଆଟି ନିଜ ଘରେ ସେନ୍ତେରା ଚଦର କମଳ ଘୋଡି ହେଇକି ବସିବ, ବାହାରକୁ ବାହାରିବନି, ସାନ୍ତେ ସେମିତି ବସନ୍ତି। ଏବଂ ମହାପ୍ରଭୁ ଏଇ ସମୟରେ ଛେନା ପକୁଡି ଭୋଗର ପରମ୍ପରା ରହିଛି। କିନ୍ତୁ ଆମକୁ ଶୀତ ହେଲେ ଆମମାନେ ପକୁଡି ଖାଇଥାଉ, ସେମିତି ଜଗନ୍ନାଥ ଛେନା ପକୁଡି ଏ ସମୟରେ ଖାଆନ୍ତି ବୋଲି ମଧ୍ୟ କଥା ଦେଖିବାକୁ ମିଳିଥାଏ। ତେଣୁ ଏ ହଉଛି ମହାପ୍ରଭୁଙ୍କର ଘୋଡ ଲାଗି ବେଶ ସମ୍ପର୍କରେ ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା। ତାର ତ ବିସ୍ତୃତ ବର୍ଣ୍ଣନା ହେଇପାରିବ। ଆମର ଯେତିକି ମନେ ଥିଲା ସ୍ମରଣ ମଧ୍ୟରେ ମହାପ୍ରଭୁ ଶରୀରକୁ ନିମିତ୍ତ କରି କୁହାଇଲେ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଶୀତ ଶ୍ରୀଅଙ୍ଗରେ ଶୀତ କମ ଅନୁଭୂତ ହବ, ଅର୍ଥାତ୍ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଠାରୁ ଆରମ୍ଭ କରି ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ, ଏବଂ ତାପରେ ମହାପ୍ରଭୁ ଜାମା ଲାଗି ହେବେ। ନା ଜାମା ଲାଗି କଣ? ନା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କମଳ ବାହାରିବ, ଚଦର ଲାଗି ବେଶ ବୋଲି ତାକୁ କୁହନ୍ତି। ଯେତେବେଳେ ଶୀତ କମିଯାଏ ନା, ତ ଆମମାନେ ବଡ ବଡ କମଳ ନ ଘୋଡି ହେଇକିରି ଚଦର ଘୋଡି ହେଇକିରି ଆମେ ବୁଲୁ। ଏବଂ ଏ ସମୟରେ ମହାପ୍ରଭୁଙ୍କର ଜାମା ଲାଗି ବେଶ ହବ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଠାରୁ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ପର୍ଯ୍ୟନ୍ତ, ଫଗୁ ଦଶମୀ ପର୍ଯ୍ୟନ୍ତ, ପ୍ରାୟ 35 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ ଦିବ୍ୟ ବେଶ ଅନୁଷ୍ଠିତ ହବ। ଏବଂ ସେ ବେଶକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଥାଏ, ବ୍ୟାକୁଳ ଭାବ ରହିଥାଏ, ସାନ୍ତେ କେମିତି ଜାମା ଲାଗି ବେଶରେ ବିଭୂଷିତ ହେଇଛନ୍ତି। ଆହା, ଏ ହଉଛି ମହାପ୍ରଭୁଙ୍କର ବେଶର ପରମ୍ପରା। ଏବଂ ସତରେ ଜଗନ୍ନାଥ କୋଟି ଓଡିଆର ମଉଡମଣି, ଖାଣ୍ଟି ଓଡିଆ ନିଜ ବେଶ ମାଧ୍ୟମରେ ଏହାକୁ ପ୍ରତିପାଦନ କରୁଛନ୍ତି ଏବଂ ଆମକୁ ମଧ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି। ମହାପ୍ରଭୁ ସେ କେମିତି ଓଡିଆ ଜାତିକୁ ମନ ଭରି ଭଲ ପାଆନ୍ତି, ଆପଣ ଶୁଣିଲେ ଆହ୍ଲାଦିତ ହେବେ। ମହାପ୍ରଭୁଙ୍କର ଅଣ୍ଟାରେ, କିଏ କୁହନ୍ତି ଜଗନ୍ନାଥଙ୍କର ଅଣ୍ଟା ନାହିଁ ବୋଲି, ଯେ ଅଣ୍ଟା ନଥାନ୍ତା କଣ ମହାପ୍ରଭୁ ଅଣ୍ଟାରେ ବେଲ୍ଟ ପିନ୍ଧିଥାନ୍ତେ? ସେ ଅଣ୍ଟାର ବେଲ୍ଟ, ଯାହାକୁ ଆମ ଦେଉଳ ଭାଷାରେ ତ୍ରିଖଣ୍ଡିକା କମର ପଟି ବୋଲି କୁହନ୍ତି, 3 ଖଣ୍ଡ ହେଇଥିବ କମର ପଟି, ଏବଂ ଯାହାର ସାଧାରଣ ରତ୍ନ ଭଣ୍ଡାର ନାଁ ହଉଛି ଓଡିଆଣୀ। ମହାପ୍ରଭୁ ଅଣ୍ଟାରେ ଯେଉଁ ଅଳଙ୍କାରକୁ ଧାରଣ କରନ୍ତି ତା ନାଁ ହଉଛି ଓଡିଆଣୀ। ଏବଂ ସେ ଓଡିଆଣୀ, ସୁବର୍ଣ୍ଣ ଓଡିଆଣୀ ଉପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଘୋଡ ଲାଗି ଅନୁଷ୍ଠିତ ହେଇଥାଏ, ଯାହାକୁ ଓଡିଆଣୀ ଘୋଡ ବୋଲି କୁହନ୍ତି। ନା କାହିଁକି ଓଡିଆଣୀ? ନା ମହାପ୍ରଭୁ ବାର୍ତ୍ତା ଦଉଛନ୍ତି, ଆରେ ଓଡିଆ ଜାତି, ତତେ ମୁଁ ଅଣ୍ଟାରେ ବାନ୍ଧିକି ରଖିଛି, ଖସିବାର ପ୍ରଶ୍ନ ଉଠୁନି। ଆହା, ଏ ହଉଛି କୋଟି ଓଡିଆର ମଉଡମଣି ଆଉ ଓଡିଆ ସହିତ ଅଙ୍ଗାଙ୍ଗୀ ସମ୍ପର୍କ, ଯାହାକୁ ଶୁଣି ଆପଣମାନେ ଆହ୍ଲାଦିତ ହେବେ। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଏତଦ୍ ଭିନ୍ନ ମହାପ୍ରଭୁଙ୍କର ଯୋଉ ଘୋଡ ଲାଗି ବେଶର ପରମ୍ପରା ରହିଛି, କେବଳ ଯେ ମହାପ୍ରଭୁ ଲାଗି ହୁଅନ୍ତି ସେୟା ନୁହେଁ। ସ୍ୱଜନ ପରିବ୍ରତଂ ବ୍ରହ୍ମଦାରୁଂ ଭଜେହଂ। ମହାପ୍ରଭୁଙ୍କ ଆମେ ଯେଉଁ ଘୋଡ ବର୍ଣ୍ଣନା କଲୁ, ଖଣ୍ଡୁଆ ଘୋଡଠୁ ଆରମ୍ଭ କରି ପତନୀ ଘୋଡ ପର୍ଯ୍ୟନ୍ତ, ପ୍ରଥମେ ଭିତରେ ପତନୀ ଘୋଡ ରହିବ, ତାପରେ ଖଣ୍ଡୁଆ ଘୋଡ ରହିବ, ତାପରେ ବାଳ ଲାଗି ଘୋଡ ରହିବ, ପର୍ଯ୍ୟାୟକ୍ରମେ ମହାପ୍ରଭୁ ଘୋଡ ଲାଗି ଅନୁଷ୍ଠିତ ହବ। ଏବଂ ସେ ପୁଷ୍ପାଳକ ସେବକଙ୍କୁ ପ୍ରାୟ 45 ମିନିଟ ପାଖାପାଖି ସମୟ ଲାଗିଯାଏ ମହାପ୍ରଭୁଙ୍କର ଘୋଡ ଲାଗି କରିବା ପାଇଁ। ଏବଂ ଏ ଯେହେତୁ ମହାପ୍ରଭୁଙ୍କର ଏବେ ଆରମ୍ଭ ହେଇଛି ପହିଲି ଭୋଗର ପରମ୍ପରା, ରାତି 2ଟା ବେଳୁ ମହାପ୍ରଭୁଙ୍କର ସିଂହାରୀ ସେବକ ମାନେ ଉଠି ପ୍ରଭୁଙ୍କ ନିମନ୍ତେ ମଙ୍ଗଳ ଆଳତୀ ଠାରୁ କୁଆ କା କରିବା ଆଗରୁ ପ୍ରଭୁଙ୍କର ସମସ୍ତ ସେବାକୁ ସମ୍ପାଦନ କରିଥାନ୍ତି। ରାତି 2ଟା ବେଳେ ଆମମାନେ ସବୁ ଘରେ ଶୋଇଥିବା, ଉଠି ପାରିବାନି, କିନ୍ତୁ ଶ୍ରୀମନ୍ଦିର ସେବକ ମାନେ ଏତେ ସେବା ତତ୍ପର, କର୍ମ ତତ୍ପର ଯେ କୁଆ କା କରିବା ଆଗରୁ ମହାପ୍ରଭୁ ଖାଇବେ ବୋଲି, ଅନେକ ପ୍ରକାର ବ୍ୟଞ୍ଜନ ଭୁଞ୍ଜିବେ ବୋଲି ଇଏ ଶୀତ ଥୁରୁ ଥୁରୁ ଦେହରେ ବାହାରକୁ ବାହାରିବେ। ସିଙ୍ଗାରୀ ହରିକର 82 84 ବର୍ଷ ବୟସରେ ମଧ୍ୟ ସମ୍ପୂର୍ଣ୍ଣ ଶୀତକୁ ଖାତିର ନ କରିକିରି ମହାପ୍ରଭୁଙ୍କ ସେବାରେ ମୁଖରୀ ରୁହନ୍ତି। ଏ ପ୍ରକାର ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ସେବକ ମାନଙ୍କର, ଯାହାଙ୍କ ପ୍ରତ୍ୟକ୍ଷ ସହଯୋଗ ଯୋଗୁ ଏ ପ୍ରକାର କଥା ଦେଖିବାକୁ ମିଳୁଛି ମହାପ୍ରଭୁଙ୍କ ସେବା ପରମ୍ପରା। ସେ ନିମନ୍ତେ ତ ସାମନ୍ତ ଚନ୍ଦ୍ରଶେଖର ଖଣ୍ଡପଡା ଗଡ଼ର କୁଳଚନ୍ଦ୍ରମା କୁହନ୍ତି, ଦାସୀ ପାଦ ରଜାଂସି ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜ। କହିଲେ ସେବକ ମାନଙ୍କର ମହନୀୟପଣ ଏତେ ଯେ ମହାପ୍ରଭୁଙ୍କର ବଡ ଦେଉଳର ଚାରି ଦ୍ୱାରରେ, ସିଂହ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାରରେ ଦେବତା ମାନେ ହାତ ପାତିକି ଠିଆ ହେଇଥାନ୍ତି। ଆପଣ କହିବେ କାହିଁକି ହାତ ପାତି ଠିଆ ହେଇଛନ୍ତି? ମହାପ୍ରଭୁଙ୍କ ଦର୍ଶନ ପାଇଁ ନା? ନା। ତାଙ୍କ ସେବକଙ୍କ ଦର୍ଶନ ପାଇଁ ନା? ନା। ନା ମହାପ୍ରସାଦ ପାଇଁ ନା? ନା। ନା କାହିଁକି ଅଛନ୍ତି? ନା ଯେତେବେଳେ ମହାପ୍ରଭୁଙ୍କର ସେବକ ମାନେ ପ୍ରଭୁଙ୍କୁ ଘୋଡ ଲାଗି କରି ତାଙ୍କ ଭାବରେ ଭାବିତ ହେଇ ମହାପ୍ରଭୁଙ୍କର ରସରେ ରସସିକ୍ତ ହେଇ ଶ୍ରୀଅଙ୍ଗ ସଙ୍ଗ ଲାଭ କରି ଦେହରେ ଘଷି ହେଇକିରି ମହାପ୍ରଭୁଙ୍କର ଭାବରେ ଭାବସିକ୍ତ ହେଇ ଘରକୁ ଯାଉଥିବେ ନା, ତାଙ୍କର ଚରଣ ଧୂଳି ଟିକେ ପାଇବା ନିମନ୍ତେ ସ୍ୱର୍ଗର ଦେବତା ମାନେ ବ୍ୟାକୁଳ ଚିତ୍ତରେ ଅପେକ୍ଷା କରିକି ଥାନ୍ତି। ଦାସୀ ପାଦର ଜାଂସି ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜ। ସୂର୍ଯ୍ୟାତ୍ମଜ ଦେବତା ମାନେ ଦାସୀ ମାନଙ୍କର ପଦରଜ ଧାରଣ କରିବା ନିମନ୍ତେ ହାତ ପାତିକିରି ଆଜି ମଧ୍ୟ ବଡ ଦେଉଳର ଚାରିଦ୍ୱାର ନିକଟରେ ଅପେକ୍ଷମାଣ ଅଛନ୍ତି। ଏ ହଉଛି ତାଙ୍କର ସେବକ ଏବଂ ତାଙ୍କର ପରମ ସେବ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଘୋଡଲାଗି ବେଶର ସାମାନ୍ୟ ବର୍ଣ୍ଣନା। ନା ଆଉ ଏ ବେଶର ସ୍ୱତନ୍ତ୍ର ପଣ କଣ? ନା ମହାପ୍ରଭୁଙ୍କର ଆମେ ଯୋଉ ଚନ୍ଦନ ଲାଗି ନୀତି ଦେଖିଥାଉ, ପ୍ରତ୍ୟେକ ଦିନ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢି ସାରିବା ପରେ ଶ୍ରୀଅଙ୍ଗ ମଇଲମ ହୋଇ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହେଇଥାଏ। ଚନ୍ଦନ ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଶୀତଳତା ପ୍ରଦାନ କରିଥାଏ। ଏଥିରେ ସିଂହାରୀ ସେବକମାନେ ଶ୍ରୀଅଙ୍ଗରେ ଅଳ୍ପ ଚନ୍ଦନ ଧାରଣ କରନ୍ତି। ନା କାହିଁକି? ଯଦି ଚନ୍ଦନ ବେଶୀ ଧାରଣ କରିବେ ଶ୍ରୀଅଙ୍ଗରେ ଶୀତଳତା ବଢିବ, ଥଣ୍ଡା ବଢିବ। ଆଉ ଥଣ୍ଡା ବଢିଲେ ମହାପ୍ରଭୁଙ୍କୁ କାଳେ କଷ୍ଟ ହବ ଯେ ସେ ନିମନ୍ତେ ଅଳ୍ପ ଚନ୍ଦନ ଧାରଣ କରାନ୍ତି ବୋଲି ସିଂହାରୀ ପୁଷ୍ପାଳକ ସେବକମାନେ କୁହନ୍ତି। ଆଜ୍ଞା ଆମକୁ ମଧ୍ୟ ଭଲ ଲାଗେନି, କାଳେ ମହାପ୍ରଭୁ ବେଶୀ ଚନ୍ଦନ ଲଗେଇଲେ କାଳେ ଶ୍ରୀଅଙ୍ଗ ବେଶୀ ଥଣ୍ଡା ହେଇଯିବ ଆଉ ସାଆନ୍ତେ ରାତିରେ ଶୋଇପାରିବେନି, ତାକୁ ଆମେ ସହ୍ୟ କରିପାରିବୁ ନାହିଁ। ଏ ହଉଛି ମହାପ୍ରଭୁଙ୍କ ପରମ୍ପରା। ଏବଂ ଏ ତ ଭିନ୍ନ। ଶ୍ରୀମନ୍ଦିର ମଧ୍ୟରେ ବେଢାରେ ଯେତେ ଦିଅଁ ଦେବତା ଅଛନ୍ତି, କମଳା, ବିମଳା, ମହାଲକ୍ଷ୍ମୀ, ଶୀତଳାଙ୍କଠୁ ଆରମ୍ଭ କରି ଯେତେ ମହାଦେବ ଅଛନ୍ତି, ତାଙ୍କର ବାନାମ୍ବର ପାର୍ଶ୍ୱ ଚିତ୍ରରେ ମଧ୍ୟ, ପଶ୍ଚାତ ଭାଗରେ ମଧ୍ୟ, ତାଙ୍କର ରୂପକଳ୍ପରେ ମଧ୍ୟ ଘୋଡ ଲାଗିର ପରମ୍ପରା ରହିଛି। ଆପଣ ଗଲେ ଦକ୍ଷିଣୀ ଘରେ ସନ୍ଦର୍ଶନ କରିବେ ମହାପ୍ରଭୁଙ୍କ ସେ ଦିବ୍ୟ ଘୋଡ ଲାଗିର ପରମ୍ପରା। ଆହୁରି ଅନେକ କଥା ଘୋଡ ଲାଗିକୁ ନେଇକି ଅଛି, କିନ୍ତୁ ଆମର।